ଅନୁଭବ ମହାନ୍ତିଙ୍କ କାହାଣୀ ଲେଖିଲେ ଦିଲ୍ଲୀର ସାମ୍ବାଦିକା ଜାଗୃତି ଶୁକ୍ଲା। ଏବଂ ସବୁଠାରୁ ବଡ଼ କଥା ହେଉଛି, ଏହି ସାମ୍ବାଦିକାଙ୍କୁ ନେଇ ବର୍ତ୍ତମାନ ଅନୁଭବଙ୍କ ନାଁ ସହିତ ଯୋଡ଼ାଯାଉଛି ଏବଂ ସୋସିଆଲ ମିଡିଆରେ ଏହି ଖବରଟି ବହୁ ପରିମାଣରେ ଭାଇରାଲ ହେଉଛି କି ଅନୁଭବ ଆଉ ଜାଗୃତି ଶୁକ୍ଲାଙ୍କର ରହିଛି କିଛି ସମ୍ପର୍କ। ତେବେ କେବଳ ଏହା ସୋସିଆଲ ମିଡିଆରେ ଭାଇରାଲ ହେଉଛି ଏହି କଥାଟି ବା ଏହି ଗୁଜବଟି, କିନ୍ତୁ ଏହାର କୌଣସି ସଠିକ ପ୍ରମାଣ ବା ଠୋସ୍ ତଥ୍ୟ ମିଳିନାହିଁ। ତେଣୁକରି ଯେତେବେଳେ ବି କିଛି ତଥ୍ୟ ଆସିବ, ଆମେ ଆପଣମାନଙ୍କ ପାଇଁ ରଖିବୁ। ସେ ପର୍ଯ୍ୟନ୍ତ ଆପଣମାନେ ଗୁଜବ ଠାରୁ ଦୂରେଇ ରୁହନ୍ତୁ। ତେବେ ଆତ୍ମଜୀବନୀର ଆତ୍ମବିଶ୍ୱାସର କାହାଣୀ, ଆସୁଛି ଅନୁଭବ ମହାନ୍ତିଙ୍କ ବାୟୋପିକ୍। ତେବେ କିଏ ଏହି ଲେଖିକା ବା ସାମ୍ବାଦିକ, ଆସନ୍ତୁ ଜାଣିବା। ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଅଭିନେତା ଅନୁଭବଙ୍କ ଏକ ବାୟୋପିକ୍ ରିଲିଜକୁ ନେଇ ଚର୍ଚ୍ଚା ଚାଲିଛି। ଏହାର ଟ୍ରେଲର ସାମ୍ନାକୁ ଆସିଛି। ଏହାର ସ୍କ୍ରିପ୍ଟ ଲେଖିଛନ୍ତି ଲୋକସଭା ଟିଭିର ରିପୋର୍ଟର ଓ ଆଙ୍କର ଜାଗୃତି ଶୁକ୍ଲା। ଆତ୍ମଜୀବନୀର ଆତ୍ମବିଶ୍ୱାସର କାହାଣୀ, ଜୀବନର ସହ ସଂଘର୍ଷ ଏବଂ ପ୍ରତିକୂଳ ପରିସ୍ଥିତି ସହ ଲଢ଼ିବାର ଆତ୍ମବିଶ୍ୱାସ, ବିଶେଷ କରି ଏହି କଥାବସ୍ତୁ ଉପରେ ନିର୍ମାଣ ହୋଇଛି ଓଲିଉଡ ସୁପରଷ୍ଟାର ଅନୁଭବ ମହାନ୍ତିଙ୍କ ଆତ୍ମଜୀବନୀ ବା ବାୟୋପିକ୍। ତେବେ ଭୟ ହେଉଛି ବୋଝ, ଭୟଶୂନ୍ୟ ହେବା ସବୁଠାରୁ ବଡ଼ ଅସ୍ତ୍ର। ଅନୁଭବଙ୍କ ଏହି ଉକ୍ତି ଆଧାରରେ ପ୍ରସ୍ତୁତ ହୋଇଛି ବାୟୋପିକ୍ ଫିଲ୍ମ। ଅନୁଭବ କାହାଣୀର ଲେଖିକା ହେଉଛନ୍ତି ଜାଗୃତି ଶୁକ୍ଲା। ଅନୁଭବଙ୍କ ଆତ୍ମଜୀବନୀକୁ ନେଇ ନିର୍ମାଣ ହୋଇଥିବା ଏହି ଫିଲ୍ମର କାହାଣୀ ଲେଖିଛନ୍ତି ଜଣେ ସାମ୍ବାଦିକା। ସାମ୍ବାଦିକାଙ୍କ ନାଁ ହେଉଛି ଜାଗୃତି ଶୁକ୍ଲା। ଚଳିତ ବର୍ଷ ଏପ୍ରିଲ ମାସରେ ଜାଗୃତିଙ୍କୁ ଅନୁଭବଙ୍କ ସହ ଦେଖିବାକୁ ମିଳିଥିଲା। ସେତେବେଳେ ଜାଗୃତି ଟ୍ୱିଟ୍ କରି ଲେଖିଥିଲେ, ଅନୁଭବ ମହାନ୍ତି ଜଣେ ପ୍ରତିଭାବାନ କଳାକାର, ଓଡ଼ିଆ ସିନେମାର ସୁପରଷ୍ଟାର, ଲୋକଙ୍କ ପସନ୍ଦର ସାଂସଦ। ଆଉ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସେ ବିନମ୍ର ବ୍ୟକ୍ତି। ମୋର କବିତା ସଂକଳନ ପୁସ୍ତକ ତାଙ୍କୁ ଉପହାର ଦେଇ ମୁଁ ବେଶ ଖୁସି ବୋଲି କହିଥିଲେ ଜାଗୃତି। ତେବେ ଏହି ସାମ୍ବାଦିକା ହିଁ ଲେଖିଛନ୍ତି ଅନୁଭବଙ୍କ ଆତ୍ମଜୀବନୀର କାହାଣୀ। ଜାଗୃତି ଶୁକ୍ଲା ଲୋକସଭା ଟିଭିର କନସଲଟାଣ୍ଟ ଭାବେ କାମ କରନ୍ତି। ସେ ମଞ୍ଚ ଅଭିନୟ, ଫଟୋଗ୍ରାଫି ଏବଂ ଭ୍ରମଣ କରିବାକୁ ବେଶ ରୁଚି ରଖନ୍ତି। ଜାଗୃତିଙ୍କ ହିନ୍ଦୀ ସାହିତ୍ୟ ଉପରେ ବେଶ ଦଖଲ ଥିବାରୁ ସେ ଅନୁଭବଙ୍କ ଆତ୍ମଜୀବନୀର କାହାଣୀ ଲେଖିଥିବା କୁହାଯାଉଛି। ତେବେ ଏହି ଫିଲ୍ମର କନସେପ୍ଟ ଓ ଭଏସ୍ ଦାୟିତ୍ୱ ଅନୁଭବ ତୁଲାଇଥିବା ବେଳେ ଇଫେକ୍ଟ ମିକ୍ସିଂ ଏବଂ ଗ୍ରାଫିକ୍ସ ଦାୟିତ୍ୱ ତୁଲାଇଛନ୍ତି ଲୁବୁନ ଟୁବୁନ। ତେବେ ଏହା ବର୍ତ୍ତମାନ ସମୟରେ ଓଡ଼ିଶାରେ ଚହଳ ପକାଇଛି। ଆସୁଛି ଅନୁଭବଙ୍କ ବାୟୋପିକ୍ ଏବଂ ଏହାକୁ ଲେଖିଛନ୍ତି ଦିଲ୍ଲୀର ସାମ୍ବାଦିକା। ତେବେ ଏ ନେଇ ଆପଣ କ'ଣ ନିଜର ପ୍ରତିକ୍ରିୟା, ମତାମତ ରଖିବେ, ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଗକୁ ଏମିତି ଭିଡ଼ିଓ ଦେଖିବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚୟ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।